ଦୁହି ହାତେ ଦୁଇ ପ୍ଲେଟ୍ ଗରମ ଗରମ ସୁଜି ଉପମା ଧରିକରି ପଲେଇ ଆସଲି, ଯେହେତୁ ଆଜି ବ୍ରେକଫାଷ୍ଟରେ ଇଟା ହିଁ ବନେଇଥିଲି। ସବୁଦିନ ଗୁଟେ ଜାଗାରେ ବସିକରି ଖାଇଲେ ଭଲ ନା ଲାଗେ, ହେଥିର୍ଲାଗି ଆଜି ଖାଇବାର ଜାଗା ଟିକେ ବଦଲେଇ ଦେଇଥିଲି। ଇ ରୁମ୍ରୁ ରାସ୍ତା ଦିଶୁଥିସି, ତ ସକାଲୁ କିଏ ଗଲା ହେଲା ସବୁ ଦେଖି ହେସି। ଇନ ବସିକରି ବ୍ରେକଫାଷ୍ଟ କଲୁ। କିଛି ଟାଇମ୍ ପରେ ଗୋଟେ ପାର୍ସଲଟେ ଆଇଲା। ଇଏ କହିଲେ, ତମେ ଯ ରିସିଭ୍ କରବ, ମୁଇଁ ବୋଇଲି ତମେ ଯ। ଆମେ ଦୁହେଁ ନାଇଁ ଉତରିଲୁ ଯେ ସିଧା ପାର୍ସଲ ଆମର୍ ନିକେ ପଲେଇ ଆଇଲା।
ଚଳିବ।
ତାରପରେ ଗୁଟେ ଜାଗାକେ ଯିବାର ଲାଗି ମତେ ରେଡି ହେବାର ଥିଲା, ହେଲେ ମୁଇଁ ଟିକେ କନଫ୍ୟୁଜ ଥିଲି କେନ୍ ସନସ୍କ୍ରିନ୍ ଲଗାମି ବୋଲି। 200 ଟଙ୍କା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସନସ୍କ୍ରିନ୍ ମଗେଇଥିଲି। ଗୁଟେ ପରେ ଗୁଟେ ଟ୍ରାଏ କରମି, ଯେନ୍ଟା ଠିକ୍ ଲାଗବା ହେଟା ଲଗାମି ଭାବଲି। ଫର୍ଷ୍ଟ ସନସ୍କ୍ରିନ୍ଟା ବହୁତ ହି ହେଭି ଲାଗୁଥିଲା ଆଉ ଜଲ୍ଦି ବ୍ଲେଣ୍ଡ ବି ନାଇଁ ହଉଥାଇ। ସେକେଣ୍ଡ ସନସ୍କ୍ରିନ୍ ଯେତେବେଲେ ଟେଷ୍ଟ କଲି, ଏଇଟା ବହୁତ ଚିପ୍ ଚିପ୍ ଲାଗୁଥିଲା ଆଉ ହ୍ୱାଇଟ୍ କାଷ୍ଟ ବି ରହିଯାଉଥିଲା। ହେଲେ ଥର୍ଡ ସନସ୍କ୍ରିନ୍ ଯେତେବେଲେ ଲଗାଲି, ଏଇଟା ବହୁତ ହି ଲାଇଟ୍ ୱେଟ୍ ଥିଲା ଆଉ ଇଜିଲି ବ୍ଲେଣ୍ଡ ହେଇଯାଉଥିଲା। ତ ମୁଇଁ ଡିସାଇଡ୍ କଲି ଇ ଲାଷ୍ଟ ସନସ୍କ୍ରିନ୍କେ ଫେସ୍ରେ ଲଗାମି ବୋଲି, ଯେନ୍ଟା କି ଥିଲା ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍, ମାତ୍ର 200 ଟଙ୍କା ଭିତରେ। ଏଥିରେ ଥିବାର SPF 50 PA++++ ସନ୍ରୁ ସ୍କିନ୍କେ ପ୍ରୋଟେକ୍ଟ କରସି, ବହୁତ ହି ଲାଇଟ୍ ୱେଟ୍, ନନ୍ ଗ୍ରିସି ଆଉ ହ୍ୱାଇଟ୍ କାଷ୍ଟ ବି ନାଇଁ ରହେ। ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ପ୍ରୋଭାଇଡ କରବାର ସାଙ୍ଗେ ସ୍କିନ୍କେ ହାଇଡ୍ରେଟ୍ ବି ରଖସି। ପରଫେକ୍ଟ ଫର୍ ଅଲ୍ ସିଜନ୍, ସେଟା ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ। ପ୍ରଡକ୍ଟ ଆଭେଲେବଲ୍ ଅଛି purple.comରେ। ଯେନ୍ ମାନେ ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତାରେ ଅଛନ୍, ମାତ୍ର 2 ଘଣ୍ଟାରେ ପ୍ରଡକ୍ଟ ପାଇଯିବେ। କୋଚି ଆଉ କୋଲାମରେ ପ୍ରଡକ୍ଟ ସେମ୍ ଡେରେ ଡେଲିଭରି ହେଇଯିବା। ଆଉ ବାକି ମାନଙ୍କର ଲାଗି ମୁଇଁ ଟ୍ୟାଗ୍ କରିଦେଇଛେ।